ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତୁକୁଲା ଗାଁର ଜଗନ୍ନାଥ ମନ୍ଦିର ସାମ୍ନା ମାଳତୀ ବନ୍ଧର ଦୃଶ୍ୟ, ଯେଉଁ ପୋଖରୀରେ ଅକାତ ପାଣି ରହିଛି। ପୋଖରୀ ଉନ୍ନତିକରଣ ଉଦ୍ଦେଶ୍ୟରେ ପୋଖରୀ ହୁଡ଼ା କାଟି ସମ୍ପୂର୍ଣ୍ଣ ପାଣି ଖାଲି କରି ମନରେଗା ଯୋଜନାରେ ଗାର୍ଡ ୱାଲ୍ କାମ ଆରମ୍ଭ କରି ଅଧାରେ ବନ୍ଦ ହୋଇପଡ଼ିଛି। ମାଟି କାମ ବିଲକୁଲ ମଧ୍ୟ ହୋଇନାହିଁ। ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ବର୍ଷା ଦିନ ଆରମ୍ଭ ହେବା ମାତ୍ରେ ହିଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛି। ମାଳତୀ ବନ୍ଧ ଏକମାତ୍ର ସାହା ଭରସା ହୋଇଥିଲେ ମଧ୍ୟ ଏହି ବନ୍ଧର ଉପର ମୁଣ୍ଡରେ ପୋଖରୀ ରହିଥିବା ବେଳେ ଏହି ପୋଖରୀଟି ଆବର୍ଜନା ମଇଳାରେ ସମ୍ପୂର୍ଣ୍ଣ ଭର୍ତ୍ତି ହୋଇ ରହୁଛି। ଏହି ପୋଖରୀକୁ ଉନ୍ନତିକରଣ କରିବା ପାଇଁ ସେମାନେ ଦାବି କରିଛନ୍ତି।
ହଉଛି କହନ୍ତୁ।
ମୋର୍ ନାଁ ହୃଷିଧର ଆଜ୍ଞା। ଆର ମୋର୍ କହିବାର କାରଣ ହେଲା ଯେ ଆମର ଏଇ ବନ୍ଧକେ ଯେନ୍ କହିନେ ପୋଛି କରି ଆମର ସରପଞ୍ଚ ଆଜ୍ଞା ଯେନ୍ ଫାରିଦେଲେ, ଠିକ୍ ନାଇଁ ସେ। କିନ୍ତୁ ଆଗର ଆଡ଼େ ବନ୍ଦ ଅଛେ, ଅସୁବିଧା ଅଛି, ସେ ବନ୍ଦକେ ସିକ୍ କରିଥିତେ ଆର୍ ଏଟାକେ ଫାଡ଼ିଥିତେ ଭଲ ହେଇଥିତା। ନେକ୍ସଟ ସରପଞ୍ଚ ଥିଲା, ସେ ବି 3 ବର୍ଷ ପରେ ଏମିତି କରିଦେଲା। 3 ବର୍ଷ ନେ କାମ ହେବା ବୋଇଲା, ଫାଡ଼ିଦେଲା, କିଛି ନାଇଁ କରି ଆଜ୍ଞା। ଆରୁ କେଡ଼େ ମୁସ୍କିଲ ନେଇ ବର୍ଷ ପେନ୍ ଭରିଥିଲା ଆର୍ ପେନ୍ ଗାଧା ଗୁଧି କରୁଥିଲେ, ଯେନ୍ଟାକି ତୁକଲାନେ 70ରୁ 80% ତୁକଲାର ଲୋକ ପେନ୍ ଗାଧସନ୍। ଆର୍ ସେ ଜିନିଷ୍କେ ଏଛନ୍ ମନମାନି କରି କରି ଫାଡ଼ି ଦି କରି ଚଲେଇ ଦଉଛନ୍, ମନମାନି ରାଜନୀତି, ମନମାନି ହିସାବ ନେ। ତ ସେ ଜିନିଷ୍ ଲାଗି ଆଜ୍ଞା ଆମକେ ଆଗେ ସୁବିଧା ହଉ, ତାରପରେ ଗାଧା ପାଧା ସୁବିଧା କରିଦିଅନ୍, ତାରପରେ ନିକା। ତ ଆଜ୍ଞା ଉପର ଆଡ଼େ ଯେନ୍ ବନ୍ଦ ଅଛେ, ସେ ବନ୍ଦର ସୁବିଧା କରିଦେଇ କରି ନେକ୍ସଟ ବନ୍ଦ ଫାଡ଼ି କରି କରିଥିଲେ ଭଲ ହେଇଥିତା। ତ ମେଟ୍ କାମ ବି ନାଇଁ ହେବାର ଆଜ୍ଞା। ତାର ଆଗନୁ ଗାଡ଼ୁଆଲ କାମ କଲେ ବି ତ ନାଇଁ ହେ ନା। ତ ଗାଡ଼ୁଆଲ କାମ ପଛେ କରବାର କଥା, ଆଗେ ମେଟ୍ କାମ ତ ହେବାରଟା ହେ। ଯେହେତୁ ମାର୍ଚ୍ଚ ମାସ ଫାଡ଼ିଛେ ବନ୍ଦ, ତ ଆଗେ ମେଟ୍ କାମ ହି କରି ପଛେ ଗାଡ଼ୁଆଲ କାମ ହେବାର କଥା ହେ। ଆମର ଦାବି ଏଇଟା ହେ, ଏକ ତ ପାଣିର ଗାଧା ପାଧା ସୁବିଧା କରିଦଉ, ନହେଲେ କାମ ବନ୍ଦ କରିଦଉ।
ଆଜ୍ଞା ଠିକ ଏତେ ଅବସ୍ଥାରେ ଆଜ୍ଞା ବନ୍ଧ ପଡ଼ିଛେ, ଅବସ୍ଥାର ଆମେରିକା ଛମେରିକା ଆଜ୍ଞା ଆପଣ ପଡ଼ିଛେ ଅବସ୍ଥା ଦିତେ। ଆମେ ପାଣି ଲାଗି ବେଶୀ ଗୁଲଗୁଲା ହେଇଯାଇଛୁ, ଗାଧବା ଲାଗି ପାଣି ମିଲବାନି ଆଜ୍ଞା। ଏତେ ଅବସ୍ଥାରେ ପଡ଼ିଛେ। ଆପଣ ସରକାର ଯାଇକି ଆମ ବନ୍ଧକୁ ଯଦି ସୁବିଧା ଯଦି କରବେ ତ ଭଲ ଆଜ୍ଞା, ନହେଲେ ଆମେ ଗରିବ ଆପଣ ମରିଯିବ। ସେଇ ଅବସ୍ଥାରେ ଆପଣ ବଡ଼ ବନ୍ଦ ପଡ଼ିছে। ଆର୍ କଥା ଆପଣକେ ସରକାର ଏକା ଆପଣ ଯଦି ଆମକୁ
ପରିଚୟ ଦେଇକିରି କହ।
ନମସ୍କାର, ମୋ ନାଁ ଗୀତାଞ୍ଜଳି ଶବର ଆଉ ମୁଇଁ ତୁକଲାର ବାସିନ୍ଦା ଏ। ଆଜି ସମସ୍ୟା ହେଲା କି ତୁକଲା ଗାଁରେ ବନ୍ଦ ଫାଡ଼ିଦେଲେ ଆରୁ ତୁକଲା ଗାଁର ଲୋକମନକେ ଗାଧବାର୍ ଲାଗି ଅସୁବିଧା ହଉଛେ। ବନ୍ଦର ମରାମତି କର୍ମ ବୋଲି କରି ବର୍ଷ ବର୍ଷ ବିତି ଯାଉଛେ, ହେଲେ ବନ୍ଦର ମରାମତି ବି ନେଇ କରବାର୍। କହିଲେ ଆଜି କର୍ମୁ କାଲ୍ କର୍ମୁ କହୁଛନ୍, ଆଉ କରବାର୍ ବି ନେଇ। ଖାଲି କେତେଟା ଗୁଡ଼ି ମାଟ୍ ଯେନ୍ ସିମେଣ୍ଟ କାଣା ମଣ ଆନିକିନା ରଖିଦେଲେ, ହେଲେ କିନ୍ତୁ କରବାର୍ ନେଇ କାମ କି ଆମକେ ଚହଲା ଗୋଟେ ବି କୁଡ଼େ ନେଇ ଦେବାର୍, ଯେନ୍ଟାକି ଆମେ ଗାଧୁ। ଆମକେ ଡେଲି 4 ବଜା ରାତିନୁ 5 ବଜା ରାତିନୁ ଉଠିକରି ନଦୀକେ ଯିବାକେ ପଡୁଛେ। 3-4 କିଲୋମିଟର, ହଁ, 3-4 କିଲୋମିଟର ଖଣ୍ଡେ ବି ହେଇଯାଉଛେ। ବୁଢ଼ା ବୁଢ଼ୀ ମାନେ ଅଛନ୍, ଛୋଟା ଲୋକ ମାନେ ଅଛନ୍, ସେମାନେ ଯେଇ ବି ନେଇ ପାରବାର୍ ହେତ୍କି ଦୂରକେ। ବହୁତ ବହୁତ ଆମକୁ ଅସୁବିଧା ହଉଛି ଗାଧବାର୍ ଲାଗି।
ତମର ଦାବି କାଣା ଏ?
ଆମର ଦାବି ଏଇଟା ଏ କି ବଡ଼ ବନ୍ଧକେ, ଯେନ୍ଟାକି ମାଲତୀ ବନ୍ଧ ହେ, ସେଟାକେ ଜଲ୍ଦି ସଫା କରାଯାଉ, ତାର ମରାମତି ଠିକ ସେ କରାଯାଉ ଆଉ ଜଲ୍ଦି ପାଣି ଭରାଯାଉ, ଏତ୍କି ନା।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।